ବୁଲିବାକୁ ଆସି 2 ବର୍ଷ ଶିଶୁପୁତ୍ର ଅପହରଣ, ଥାନାର ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷ ଶିଶୁପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିରିଡ଼ି ଥାନାରେ ଅଭିଯୋଗ ହୋଇଛି। ସୂଚନା ଥାଉ କି ମଙ୍ଗଳପୁର ଗାଁର କଣିଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନଲତା ଭୋଇ ବାପଘର ଶଙ୍କରପୁର ବୁଲିବାକୁ କିଛି ଦିନ ହେଲା ଆସିଥିବା ବେଳେ ଆଜି ମଧ୍ୟାହ୍ନରେ ପୁଅ ଦାଣ୍ଡ ଦୁଆରେ ଖେଳୁଥିବା ସମୟରେ ଆଉ ପାଇନଥିଲେ। ପୁଅକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ବେପାରୀ ସହ ଗାଡ଼ି ପଛରେ ବସିକି ଯାଇଥିବା କହିଛନ୍ତି। ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିବା ସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି।
ଯେଉଁ ମାଉସୀ, ଆପଣଙ୍କ ଯେଉଁ କୁହାଯାଉଛି ଆପଣଙ୍କ ନାତି କୁଆଡ଼େ ପଳେଇଛି ବୋଲି, ଆଉ ତାକୁ ବୟସ କେତେ, ସେ ମାନେ କାହା ସହିତ ଯାଇଛି? ଆପଣଙ୍କ ଘରେ ନଥିଲେ କି?
ମୁଁ କାମକୁ ଯାଇଥିଲି ଏଇଠି ଧାନ କାଟିବାକୁ। ମୋ ଝିଅକୁ କହିଲି ଜଗିକିରି, କୁଆଡ଼େ ଛାଡ଼ିବୁ ନାହିଁ। ସେ ଏଇ ଦାଣ୍ଡରେ ଖେଳୁଥିଲା, ଲୁଗା ନେଇକି ଏଇଠି ଘରକୁ ଯାଇଛି, ସେଇଠୁ କିଏ ଧରି ନେଇଗଲା। ଘରକୁ ପାଉନାହିଁ, ମୋ ଝିଅ ପାଉନାହିଁ। ଆମକୁ ଫୋନ୍ କଲା, ଆମେ ଆଇଲା।
କେତେବେଳୁ ଗଲାଣି?
ଏଇ 9ଟା ନେଇ 10ଟା ନେଇ ବା।
10ଟା 11ଟା ସବୁ?
ହଁ, 10ଟା ନେଇ ହବ, 11ଟା।
କାହା ଉପରେ ସନ୍ଦେହ ହେଉଛି?
11ଟା ଖଣ୍ଡେ ହବ।
କାହା ଉପରେ ସନ୍ଦେହ ହେଉଛି, ପିଲା ଯାଇଛି କୁଆଡ଼େ?
ସବୁ କିଛି ଜାଣିପାରୁନାହିଁ।
ଆପଣ କିଏ ବନ୍ଧୁବାନ୍ଧବ ଲୋକ ଘରକୁ ଆସିଥିଲେ କି ଆଜି?
ନାହିଁ, କେହି ଆସିନାହାନ୍ତି ତ।
ଆଉ ଯେଉଁ ଅଛନ୍ତି ଆପଣଙ୍କ ବନ୍ଧୁବାନ୍ଧବ ଲୋକ, ତାଙ୍କ ଘରକୁ ଯାଇଥାଇପାରେ, ପଚାରିଛନ୍ତି?
ନାଇଁ, ସେ ତ ସମୁଦି, ଆଉ ସମୁଦି ସମୁଦୁଣୀ, ସେ ଝିଅ ସେଠି ଶାଶୁଘର ମଙ୍ଗଳପୁର ଚାରିପଲ୍ଲୀ ପାଖରେ। ସେ ଆଇଛନ୍ତି, ହଁ, ଶୁଣିକିରି ଆଇଛନ୍ତି ସବୁ। ହଁ, ଶୁଣିକିରି ଆଇଛନ୍ତି। ଆଉ ଫୋନ୍ କଲା ଝିଅ, ସେ ଆଇଛନ୍ତି ସବୁ। ଆଉ କେହି ପାଉନାହାନ୍ତି, ସମସ୍ତେ ଖୋଜୁଛୁ, ଆଉ ପାଉନୁ। କୁଆଡ଼େ ଯାଇଛି, 10ଟା ନେଇ ହବ। ଆଉ ସମୁଦୁଣୀ ସେଇଠି ଆଇଛନ୍ତି ଆସିକିରି, ଆଉ ସମସ୍ତେ ଖୋଜୁଛନ୍ତି। ଏଇଠି ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି, ସେମାନେ ଅଛନ୍ତି ହେଲା।
ଘରେ କେହି ନଥିଲେ କି?
ଘରେ ଝିଅ ଥିଲା ଏକା, ଝିଅ ଥିଲା। ଆଉ ଝିଅ ସେ ଛୁଆ ଦୁଇଟା ତା ଝିଅକୁ ପୁଅକୁ ଜଗିକି ଥିଲା। ଆମେ ତ ଯାଇଥିଲୁ ଧାନ କାଟିବାକୁ, ମା ଝିଅ ଦିଏ ତା ପାଇପ୍ କାମ, ତା ଜେଜ ଯାଇଥିଲା ଟ୍ୟୁବୱେଲ୍ କାମ।
ସୁନଲତା ଭୋଇ।
ଆଚ୍ଛା, କ'ଣ ହେଇଛି ଘଟଣା?
ପୁଅ ହଜି ଯାଇଛି 11ଟା ବେଳଠାରୁ।
ହଜି ଯାଇଛି? କେମିତି?
ସେଇଠି ଖେଳୁଥିଲା। ତାପରେ ଏଠୁ ଅଧଘଣ୍ଟା ପାଇଁ ମୁଁ ଘରକୁ ଗଲି, ଆଇଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ।
ପୁଅ କୋଉଠି ଖେଳୁଥିଲା?
ଏଇ ରାସ୍ତାରେ।
ଯୋଉ ଗାଁକୁ କିଏ ଆସିଥିଲେ କି?
ଗାଁକୁ ତ କ'ଣ ଫେରିବାଲା ଆସିଥିଲା, ସେଇଠୁ ସେଇଆକୁ ସେ ଦେଖି ଗଲା, ମାମା ବଲ୍ କିଣିନୁ? ମୁଁ କହିଲି ନାଇଁ, ବଲ୍ କିଣିବା ନାହିଁ।
ଫେରିବାଲା ଉପରେ ଆପଣଙ୍କ ସନ୍ଦେହ ହେଉଛି?
ହଁ।
ପିଲା ନେଇଛି ବୋଲି?
ମୁଁ ତ ଜାଣିନି, କାଳେ ବଲ୍ ମାନେ ଇଏ କରି ପଳେଇ ଯାଇଥିବ କାଳେ।
ଆଉ ଆପଣଙ୍କ ଘର କିଏ ସମ୍ପର୍କୀୟ ଘରକୁ ଆସି ତ ପଳେଇନି ତ?
ନା, ଆମ ଘର କେହି ବି ଆସିନଥିଲେ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ।
କ'ଣ ଯୋଉ ଥାନା ବାଲା ଆସିଛନ୍ତି ଆଉ?
ହଁ।
କେତେ ବର୍ଷର ପୁଅ?
2 ବର୍ଷର।
2 ବର୍ଷ। ଚଲାବୁଲା କରେ ସେ?
ହଁ।
ଆପଣ ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ତାଙ୍କ ଘରକୁ ଯେଉଁ ଖବର ପହଞ୍ଚିଲେ ଆପଣଙ୍କ ପିଲା ହଜି ଯାଇଛି, ତାଙ୍କ ଘରକୁ ଖୋଜାଖୋଜି ଚାଲିଛି?
ହଁ।
ହଁ, ଲକ୍ଷ୍ମୀଧର ବେହେରା।
କ'ଣ କହିବେ, ଏଇ ଯେଉଁ ପିଲାଟା ଚୋରି ହେଇଯାଇଛି ତାକୁ
ତାକୁ ଗୋଟେ ଲୋକ ଦେଖିଲା କାଣ୍ଟୁଆ ପୋଲ ପାଖରେ, ସିଏ ଗୋଟେ ଲୁନା ଦେହରେ ନେଇକିରି ଗାମୁଛାରେ ବାନ୍ଧିକି ଯାଉଥିଲା। ଇଏ ତାକୁ ଯେତେବେଳେ କହିଲା ବୁଲା ନାତିକି ନେଇଯାଉଛି ବୋଲି, ସିଏ ସେଠୁ ଆକୁ ମାରିବାକୁ ଗୋଡ଼େଇଲା। ଇଏ ସେଠି କେହି ନଥିଲେ। ଇଏ ସେଠୁ ହାଉ ହାଉ ହେଇକିରି ପଳେଇ ଆଇଲା କହି କହିକା। ସେଇଠୁ କାଣ୍ଟୁଆ ପୋଲ ପାଖରୁ ଆସିଲା ଗାଁ ଯାଏ, ଗାଁରେ ଆସି କହିଲା। ସେ ଲୋକଟା ବସନ୍ତପୁର ଆଡ଼କୁ ଗଲା।
କିଏ ସେ ଲୋକ? କାହିଁକି ଆସିଥିଲା ଗାଁକୁ?
ଗାଁକୁ କାହିଁ ଆସିଥିଲା ଆଉ ସେଇଟା ତ ଆମେ ଦେଖିନୁ। ସିଏ କହିବା କଥା ଯାହା ଆମେ ସେଇଆ କହୁଛୁ।
ଏ ଯେ କୁହାଯାଉଛି କି ସେ ଆସିଥିଲେ ଗୋଟେ ବେପାରୀ କି ଯୋଉ ବେପାର କରିବା ପାଇଁ, ତାପରେ ସନ୍ଦେହ ହେଉଛି କି ଆପଣଙ୍କର ସେ ପିଲାକୁ?
ହଁ। ସେ ବେପାରୀ ବୋଲି ତ ସନ୍ଦେହ ସମସ୍ତେ କରୁଛନ୍ତି, ବେପାରୀ ଆସିଥିଲା ବୋଲିକି ଆଉ।
ଥାନାରେ ଅଭିଯୋଗ ହେଲାଣି?
ହଁ, ଥାନାରେ ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।